ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ପ୍ରସଙ୍ଗ ହେଉଛି ସେଇ ଗୋଟିଏ କଥା, କ'ଣ ନା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ବରିଷ୍ଠ ନାଗରିକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ ବୋଲି, ସେଟା କେବେ ମିଳିବ? ସରକାରଙ୍କ ତରଫରୁ କ'ଣ ସୂଚନା ଆଉ କ'ଣ ଆଭାସ ମିଳୁଛି ଯେ ଏଇ ଟଙ୍କା ନିଶ୍ଚିତ ଭାବରେ ମିଳିବ, ଦିନେ ନା ଦିନେ ନିଶ୍ଚିତ ଭାବେ ସରକାର ଦେବେ, ସେଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବେ, ଯାହା ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀ କହିଛନ୍ତି, ଆମେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପାଳନ କରିବୁ, କିନ୍ତୁ ଅପେକ୍ଷା କରନ୍ତୁ, ସେ ଦେବେ, କିନ୍ତୁ କେବେ ମିଳିବ ଏଇ ଭତ୍ତା? କାହିଁକିନା 3500 ଟଙ୍କା ଅଲରେଡ଼ି 80 ବର୍ଷ ଲୋକମାନଙ୍କୁ ମିଳିସାରିଛି। ଏଣୁ ମନ୍ତ୍ରୀଙ୍କ ତରଫରୁ କ'ଣ ସୂଚନା ରହିଛି, ସରକାର କ'ଣ ଚିନ୍ତା କରୁଛନ୍ତି ଏବଂ ଲୋକମାନଙ୍କର କ'ଣ ଏଥିରେ ଅଭିଯୋଗ ରହିଛି, ଏଇ ବିଷୟ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଭିଡ଼ିଓରେ ଥିବା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତା ଆସିକି ଏକ ବର୍ଷ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପ୍ରତିଶ୍ରୁତି ସେ ପାଳନ କରୁନାହାନ୍ତି। ଏହା ଭିତରେ ସରକାର ନିଜର ରିପୋର୍ଟ କାର୍ଡ଼ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଜୁନ୍ 20 ତାରିଖରେ ପ୍ରଦାନ କରିବାକୁ ଯାଉଛନ୍ତି। ରିପୋର୍ଟ କାର୍ଡ଼ କ'ଣ ଯେ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ସରକାର କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ଏ ବର୍ଷେ ଭିତରେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଭଲ କାମ କରିଛନ୍ତି ସରକାର, ବହୁତ ଭଲ କାମ କରିଛନ୍ତି ସରକାର। ସରକାରଙ୍କୁ ନିନ୍ଦା କରିବ ନା। ପୂର୍ବ ସରକାର ସମୟରେ ଯାହା ହେଉଥିଲା, ବର୍ତ୍ତମାନ ସରକାର ତାଠୁ ବହୁ ଗୁଣରେ ଭଲ କାମ କରୁଛନ୍ତି। କ'ଣ ଭଲ କାମ କରୁଛନ୍ତି? ପ୍ରଥମ କାମ କରୁଛନ୍ତି, ଏ ଯେଉଁ ଗ୍ରିଭେନ୍ସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ସେଇ ଗ୍ରିଭେନ୍ସରେ ଆପଣ ଯଦି ପର୍ସନାଲ୍ ଗ୍ରିଭେନ୍ସରେ ନିଜସ୍ୱ ଗ୍ରିଭେନ୍ସ ନେଇକି ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, ତାହେଲେ ସେ ଗ୍ରିଭେନ୍ସ ତ୍ୱରିତ ସମାଧାନ ହେଉଛି ଏବଂ ଅଫିସରମାନେ କଲ୍ କରୁଛନ୍ତି, କଲେକ୍ଟରଙ୍କ ମାଧ୍ୟମରେ ଯେଉଁ ଅଫିସରମାନଙ୍କ ପାଖକୁ ଯାଉଛି ସେମାନେ କଲ୍ କରୁଛନ୍ତି, ସମାଧାନ ହେଇଯାଉଛି। କିନ୍ତୁ ଯେତେବେଳେ ସାମୂହିକ ଅଭିଯୋଗ ଯାଉଛି, ସାମୂହିକ ଅଭିଯୋଗ ମାନେ କ'ଣ? ଏ ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସବୁ ଲୋକଙ୍କୁ 3000 ଟଙ୍କା ଦେବା ପାଇଁ, ସେ ପ୍ରତିଶ୍ରୁତି ନେଇଗଲେ ସେଇଟା ଟିକେ ପାଳନ କରିବାରେ ସରକାରଙ୍କ ତରଫରୁ ବହୁତ ବିଳମ୍ବ ହେଉଛି। କାହିଁକିନା ସାମୂହିକ ଲୋକମାନଙ୍କୁ ଦେବା ଆଉ ପର୍ସନାଲ୍ ଗ୍ରିଭେନ୍ସ ସଲ୍ଭ କରିବା ଭିତରେ ବହୁତ ଡିଫରେନ୍ସ ରହୁଛି। ତେଣୁ ଯାହା ହେଉନା କାହିଁକି, ଗ୍ରିଭେନ୍ସ ଗୋଟେ 24 ବର୍ଷ ପରେ ସରକାର ଗୋଟେ ଗ୍ରିଭେନ୍ସ କରୁଛନ୍ତି, ଯାହାଫଳରେ ଲୋକମାନେ ନିଜର ଅଭିଯୋଗ ନେଇକି ମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିପାରୁଛନ୍ତି, ଯେଉଁଟା 24 ବର୍ଷ ସାଙ୍ଗରେ ଆମକୁ ମିଳିପାରିନଥିଲା। ଦ୍ୱିତୀୟ କଥା ହେଲା, 18 ବର୍ଷରୁ ଏ ଯେଉଁ 32 ବର୍ଷ ଯେଉଁ ସରକାରୀ ଚାକିରି ବୟସ ସୀମା, ଅନ୍ୟ ରାଜ୍ୟମାନଙ୍କରେ 45 ବର୍ଷ, 42 ବର୍ଷ, 44 ବର୍ଷ ଏମିତି ଥିବା ସମୟରେ ଆମ ରାଜ୍ୟରେ 32 ବର୍ଷ ଥିଲା। ଅନେକ ଲୋକ ବୟସ ହେଇଗଲା ପରେ ଚାକିରି, ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ ସମସ୍ତଙ୍କର ଆଶା, କିନ୍ତୁ ଯାହା ସବୁ 32 ବର୍ଷରୁ 42 ବର୍ଷ ବୃଦ୍ଧି କଲା ସରକାରଙ୍କର ଏହା ଏକ ସୁନ୍ଦର ପଦକ୍ଷେପ, ତାଙ୍କୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ପ୍ରଥମ କଥା ତା ଭିତରେ କଥା ହେଉଛି, ବୃଦ୍ଧ ବୃଦ୍ଧା ବରିଷ୍ଠ ନାଗରିକ ଯେଉଁମାନେ ସମାଜର ଅବହେଳିତ ଗୋଷ୍ଠୀ, ଯେଉଁମାନେ ଖାଇବାକୁ ଗଣ୍ଡେ ପାଉନାହାନ୍ତି, ସେମାନଙ୍କ କଥା ପ୍ରଥମେ ସରକାର ବୁଝିବା କଥା। ଏଇଟା ହେଉଛି ଦାବି, ପ୍ରଥମେ ସରକାର ସେମାନଙ୍କ କଥା ବୁଝିବା କଥା। ଏ ମହିଳାମାନଙ୍କୁ 50,000 ଦେଲେ ସେମାନେ କ'ଣ କରିବେ? ସେମାନେ ଲୁଗା ଶାଢ଼ୀ ପାଟ ପିନ୍ଧିକିରି ବୁଲିବେ। କିନ୍ତୁ ଯେଉଁମାନେ ପ୍ରକୃତ ଅବହେଳିତ, ଯେଉଁମାନେ ଖାଇବାକୁ ଦିଓଳା ପାଉନାହାନ୍ତି, ସେମାନଙ୍କ କଥା କାହିଁକି ସରକାର ଅବହେଳା କରୁଛନ୍ତି? ପୁରା ଗରିବର ସରକାର। ସରକାର ପ୍ରଥମରୁ ଆସୁ ଆସୁ କହୁଛନ୍ତି ଆମେ ଗରିବ ସରକାର। ଆଉ ଗରିବ ସରକାର ଯଦି ଗରିବର ଦୁଃଖ ସରକାର କ'ଣ ପାଇଁ ବୁଝୁନି? ଗରିବର ଦୁଃଖ ସରକାର ନିଶ୍ଚିତ ଭାବରେ ପ୍ରଥମେ ବୁଝିବା କଥା। କାହିଁକିନା 1000 ଟଙ୍କା ଯେତେବେଳେ ଭତ୍ତା ପାଉଛନ୍ତି, ପୂର୍ବ ସରକାର ସମୟରୁ 1000 ଟଙ୍କା ଭତ୍ତା ପାଉଛନ୍ତି। ପୂର୍ବ ସରକାର ସମୟରେ ଯେଉଁ 1000 ଟଙ୍କା ଭତ୍ତା ପାଉଥିଲେ, ସେତେବେଳେ ସରକାର ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରୁଥିଲେ। 500 ଟଙ୍କା ବଢ଼େଇଲେ ବି ସବୁ ଲୋକଙ୍କୁ ସମାନ ଭାବରେ ମିଳିବ। ଏମିତି କରିନଥିଲେ ଯେ ନାଇଁ, ଆମେ 80 ବର୍ଷ ଲୋକମାନଙ୍କୁ ଆଗେ ଦେବୁ, ତାପରେ 60 ବର୍ଷ ଲୋକମାନଙ୍କୁ ଦେବୁ, ତାପରେ 40 ବର୍ଷ ଲୋକମାନଙ୍କୁ ଦେବୁ, ଏମିତି ସରକାର କରିନଥିଲେ। ପୂର୍ବ ସରକାର ନବୀନ ସରକାର ବହୁତ ଭଲ ଥିଲେ, ସେ ବି ଇଏ ଥିଲେ, କିନ୍ତୁ ଦୁର୍ନୀତିରେ ତାଙ୍କ ସରକାର 24 ବର୍ଷ ଶାସନ ସମୟରେ ଦୁର୍ନୀତିଗ୍ରସ୍ତ ବହୁତ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ସରକାର ଆସି, ଲୋକ ପରିବର୍ତ୍ତନ କ'ଣ ପାଇଁ କଲେ? ଲୋକ ଏଇଥିପାଇଁ ପରିବର୍ତ୍ତନ କଲେ କି ଏ ସରକାର ଆସିଲେ ଆମକୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। 1000 ଟଙ୍କା ଯେଉଁ ପାଉଛୁ, ସମସ୍ତ ବୃଦ୍ଧ ବୃଦ୍ଧା ବିକଳାଙ୍ଗ ଭାଇ ଭଉଣୀମାନେ ଏଇଥିପାଇଁ ଭତ୍ତା ସରକାରଙ୍କୁ ଭୋଟ ଦେଇଛନ୍ତି କି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି 3000 ଟଙ୍କା ମିଳିବ, ଏଇଟା ଆମେ 1000 ଟଙ୍କା ପାଉଛୁ, ଆମେ ଯଦି ଭୋଟ ଦେଇକି ଜିତେଇ ଦେବୁ, ତାହେଲେ ଜଗନ୍ନାଥଙ୍କୁ ରଖିଥିଲେ, ହେ ମହାପ୍ରଭୁ ଜଗନ୍ନାଥ, ଆମେ କେମିତି ବିଜେପି ସରକାର ଆସିଲେ ଆମେ 3000 ଟଙ୍କା ଭତ୍ତା ପାଇବୁ। ପ୍ରକୃତ ସରକାର ଜଗନ୍ନାଥ ଡାକ ଶୁଣିଲେ, କିନ୍ତୁ ଜଗନ୍ନାଥ ସିନା ଡାକ ଶୁଣିଲେ, କିନ୍ତୁ ବିଜେପି ସରକାର ଡାକ ଶୁଣୁନାହାନ୍ତି। ଯାହା କଥା ଦେଇଥିଲେ କଥାରୁ ଓହରି ଯାଉଛନ୍ତି। ସେଇଟା ବଡ଼ ଲଜ୍ଜାକର ବିଷୟ ନା। ସରକାର ତ ସବୁ ଜିନିଷ ଭଲ କାମ କରୁଛନ୍ତି, ବିଜେପି ସରକାର ସବୁ ଜିନିଷ ଭଲ କାମ କରୁଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ, ବଡ଼ ବଡ଼ ମାଛମାନଙ୍କୁ ଧରୁଛନ୍ତି ଆଉ ଭଲ କାମ କରୁଛନ୍ତି। ଗୋଟାଏ ପାଇଁ କାହିଁକି ନିନ୍ଦାର ଶିକାର ହେଉଛନ୍ତି? ଗୋଟିଏ କାମ କରିଦିଅନ୍ତୁ ନା।
ଏ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦିଅନ୍ତୁ ନା। ଦେଇଦେଲେ ଆପଣଙ୍କ ନିନ୍ଦାର କଳଙ୍କ ସବୁଦିନ ପାଇଁ ହଟିଯିବ, ଆପଣଙ୍କୁ କେହି କହିବାକୁ ନଥିବେ, କାହିଁକିନା ଆପଣଙ୍କ ପ୍ରତିଶ୍ରୁତି ପାଳନ ହୋଇଯିବ ନା। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସବୁ ଲୋକଙ୍କୁ ଦେବେ 3000 ଟଙ୍କା ଭତ୍ତା, ସେଇଟା ତ ପାଳନ ହେଇଯିବ ନା। ତେଣୁ ଆପଣ ଭଲ ସରକାର ଭଲ କାମ କରୁଛନ୍ତି, ବର୍ଷ ଭିତରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରିବେ। ତେଣୁ ସରକାର ଆଗକୁ ଆହୁରି ସୁଦୃଢ଼ ହେବ। ସେଥିପାଇଁ ପ୍ରତିଶ୍ରୁତି ରକ୍ଷା କରିକି ଗରିବ ଲୋକମାନଙ୍କ ପେଟ ପାଟଣା କଥା ବୁଝି ଦିଅନ୍ତୁ ନା ସରକାର। ଆମେ ବାରମ୍ବାର ଅଭିଯୋଗ କରୁଛୁ ଯାଇକି ସରକାରକୁ, ବର୍ତ୍ତମାନ ରିପୋର୍ଟ କାର୍ଡ଼ ଦେବେ। ଆପଣମାନେ ଜାଣିଛନ୍ତି, ଜୁନ୍ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରେ ମିଟିଂରେ ଉଦ୍ବୋଧନ ଦେବେ। ସବୁ ଡିପାର୍ଟମେଣ୍ଟ ତରଫରୁ, ସମସ୍ତ ରାଜସ୍ୱ ବିଭାଗ, ସମସ୍ତ ଡିପାର୍ଟମେଣ୍ଟ ତରଫରୁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯାଇଛି ଏବଂ ସ୍ୱତନ୍ତ୍ର ପୁସ୍ତିକା ଗୋଟେ ସରକାରଙ୍କ ତରଫରୁ ବଣ୍ଟନ କରାଯିବ, ଲୋକମାନଙ୍କ ଘରେ ଘରେ ପହଞ୍ଚିବ। ଏ ପୁସ୍ତିକାରେ ସରକାରଙ୍କର ସଫଳତା ବର୍ଣ୍ଣନା କରାହେବ, ସରକାର କ'ଣ କ'ଣ ବର୍ଷ ଭିତରେ କରିଛନ୍ତି। ତା ଭିତରେ ସେ କହିଛନ୍ତି ନା, ଆମେ ସବୁଯାକ ପ୍ରତିଶ୍ରୁତି ପାଳନ କରିଦେଇଛୁ, 80 ବର୍ଷ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଦେଇଛୁ। ଅନ୍ୟ ଲୋକମାନଙ୍କ କଥା ସରକାର କିଛି ସେଥିରେ ଆଲୋଚନା କରିନାହାନ୍ତି। ତେଣୁ ଯାହା ହେଉନା କାହିଁକି, ସରକାର ବହୁତ ଭଲ କାମ କରିଛନ୍ତି। ତତ୍ ସହିତ ଫେଜ୍ ଫେଜ୍ କରିକି ଲୋକମାନଙ୍କୁ ପଇସା ଦେଇଦିଅନ୍ତୁ। 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଯଦି ସେମାନଙ୍କ କଥା ଟିକେ ବୁଝି ଦିଅନ୍ତେ ସରକାର, ତାପରେ ଆଉ ସରକାରଙ୍କ ପାଖରେ କୌଣସି ଅବଜେକ୍ସନ୍ ନଥାନ୍ତା। ସଫଳ ସରକାର ଆଗକୁ ମୋତେ ଯାହା ଲାଗୁଛି, ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲି, ଅନେକ ଥର ଗଲେଣି, ଦେଖୁଛି ଅନେକ ବୃଦ୍ଧ ବୃଦ୍ଧା ଯାଉଛନ୍ତି, ଅଭିଯୋଗ ପ୍ରକୋଷ୍ଠକୁ ଯାଉଛନ୍ତି ଭତ୍ତା ବୃଦ୍ଧି କରିବା ପାଇଁ। ସେହି ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଯାଇଥିଲି ମୋର ପର୍ସନାଲ୍ ଗ୍ରିଭେନ୍ସ ନେଇକି, ସେତେବେଳେ ଆଉ ସାମୂହିକ ଗ୍ରିଭେନ୍ସ ନେଇକି ଯାଇଥିଲି ମୁଖ୍ୟମନ୍ତ୍ରୀ ପାଖକୁ। ସେଇ ପାଖରେ ଆମର ମାନ୍ୟବର ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ବସିଥିଲେ। ମୋର ମନେ ପଡ଼ିଗଲା ଏ ଭତ୍ତା ବିଷୟରେ। ତାଙ୍କୁ କହିଲି, ମୁଁ କହିଲି, ସାର୍, ଆପଣ ଦେଇଥିବା ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ପ୍ରତିଶ୍ରୁତି, କେବଳ 80 ବର୍ଷ ଲୋକମାନଙ୍କୁ ଦେଲେ, ଆଉ 60 ବର୍ଷ ଲୋକମାନଙ୍କୁ କେବେ ଦେବେ? ସାର୍ କହିଲେ, ଅପେକ୍ଷା କରନ୍ତୁ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ନିଶ୍ଚିତ ଭାବରେ ପାଳନ କରାଯିବ, ଅପେକ୍ଷା କରନ୍ତୁ। କେବେ କୌଣସି ନିର୍ଦ୍ଦିଷ୍ଟ ସମୟ କହିଲେନି, କହିଲେ ଅପେକ୍ଷା କରନ୍ତୁ, ଆମେ ପାଳନ କରିବୁ ନିଶ୍ଚିତ ଭାବରେ। ତେଣୁ ଏ ଅପେକ୍ଷାର ଅନ୍ତ କେବେ ହେବ? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଉଙ୍କି ମାରୁଥିବ, ଏ ଅପେକ୍ଷା କେବେ ପୂରିବ? ତେଣୁ ଆପଣମାନେ ଆହୁରି ଲମ୍ବା ସମୟ, ମୋତେ ଯାହା ଲାଗୁଛି, ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର 100% 1000% ସିଓର ଆପଣଙ୍କର ଭତ୍ତା 3000 ଟଙ୍କା କରିଦେବେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ନାହିରେ ତେଲ ପକାଇ ଶୋଇବାକୁ ପଡ଼ିବ, କାହିଁକିନା କୌଣସି ସୁଫଳ ମିଳିବ ନାହିଁ। ବର୍ତ୍ତମାନ ମୁଣ୍ଡ ପିଟିଲେ ବି ସରକାର ଶୁଣିବାର ନାହିଁ। ପଞ୍ଚାୟତ ଇଲେକ୍ସନ୍ ଯେବେ 2026-27 ମସିହାରେ ହେବ, ସେତେବେଳେ ସରକାର କରି କଲା ଭଳିଆ ଲାଗୁଛି। ତା ପୂର୍ବରୁ କାହିଁ ସରକାର କଲା ଭଳି କୌଣସି ଯୋଜନା ବର୍ତ୍ତମାନ ଲାଗୁନାହିଁ, କାହିଁକିନା ବଜେଟ୍ ବର୍ତ୍ତମାନ ସେ ବିଷୟରେ ପାସ୍ ହୋଇନାହିଁ। ଯେତିକି ବଜେଟ୍ ପାସ୍ ହୋଇଥିଲା, ସେ କ'ଣ ସେ ଅଟକଳ ସେ ବିଷୟରେ କିଛି ବ୍ୟୟବରାଦ କଥା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ନିଶ୍ଚିତ ଭାବେ କରିବେ। 26-27, ଆହୁରି ବର୍ଷେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବର୍ଷେ ଦେଢ଼ ବର୍ଷ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଅପେକ୍ଷା କଲେ ସେଇ 5 ବର୍ଷ ଭିତରେ, 5 ବର୍ଷ ନାହିଁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସରକାର ନିଶ୍ଚିତ ଭାବରେ ପାଳନ କରିବେ ବୋଲି ଯାହା ଲାଗୁଛି। କାହିଁକିନା ଆଇନ ମନ୍ତ୍ରୀ ଯେତେବେଳେ କହିଛନ୍ତି, ଲୋକମାନଙ୍କର ବିଶ୍ୱାସ ବହୁତ ବଢ଼ିଯାଇଥିଲା। କାହିଁକିନା ଆଇନ ମନ୍ତ୍ରୀ ଜଣେ ଅଭିଜ୍ଞ ମନ୍ତ୍ରୀ, ଜ୍ଞାନୀ ମନ୍ତ୍ରୀ। ସେ ଯେତେବେଳେ କହିଦେଲେ କି ଆମେ ବୁଦ୍ଧିଜୀବୀ ସମ୍ମିଳନୀରେ ଆମେ ଭତ୍ତା ଦେଇଦେବୁ, ଲୋକମାନେ ପୁରା ବିଶ୍ୱାସ କରିଗଲେ, ଆରେ ବାବା, ଆମକୁ ଭତ୍ତା ମିଳିବ 3000 ଟଙ୍କା, ଲୋକ ଡେଇଁଲେ। ଦେଖିଲା ବେଳକୁ ବର୍ତ୍ତମାନ ଲୋକଙ୍କ ମନ ନିରାଶ ହେଇଗଲାଣି। ଆଉ ଲୋକ ବଞ୍ଚିବେ କି ନା ଲୋକଙ୍କର ଆଶା ନାହିଁ, ଆଉ ଭତ୍ତା ମିଳିବ କି ନା ଲୋକମାନେ ଆଶା ନାହିଁ। କାହିଁକିନା ଗରିବ ବୃଦ୍ଧ ବୃଦ୍ଧା ଯଦି ତାଙ୍କର ଆଶୀର୍ବାଦ ନ ପଡ଼ିବ, ସରକାର ଆଗକୁ ଯାଇପାରିବ ନାହିଁ। ତେଣୁ ହେ ମୋହନ ସରକାର, ହେ ଗରିବର ସରକାର, ଆପଣଙ୍କୁ କୋଟି କୋଟି ନିବେଦନ, ଏ ଗରିବ ଲୋକଙ୍କର କଥା ବୁଝି ଦିଅନ୍ତୁ ନା, ଆପଣଙ୍କ ପ୍ରତିଶ୍ରୁତି ଟିକେ ପାଳନ କରିଦିଅନ୍ତୁ ନା। ସମସ୍ତ ଭଲ କାମ କରୁଛନ୍ତି, ଗୋଟିଏ କାମ କରିଦେଲେ ଆପଣଙ୍କ ଯଶ ବାନା ଉଡ଼ନ୍ତା ଆଉ ଆପଣଙ୍କ କୀର୍ତ୍ତି ରହନ୍ତା କି ମୋହନ ସରକାର ଆସିକି ଗରିବ ଗରିବଙ୍କ କଥା ବୁଝିକିରି ପ୍ରଥମେ ସେମାନଙ୍କୁ ଭତ୍ତା ଦେଲେ ସାରା ରାଜ୍ୟ, ସାରା ଦେଶରେ ଆପଣଙ୍କର ନାଁ ରୁହନ୍ତା। ଆଉ ଏ କଥା ଟିକେ କରିଦିଅନ୍ତୁ, ଏତିକି ଗୁହାରି କରି ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।